ଆଜି ଆମେ ଜାଣିବାକୁ ଯାଉଛେ ବ୍ଲକ ସ୍ତରୀୟ ନିଯୁକ୍ତି ବିଷୟରେ। ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି ଆପଣଙ୍କର ଦରମା ସହିତ ଆପଣଙ୍କ ଯିବା ଆସିବା ଗସ୍ତ ଖର୍ଚ୍ଚ ମଧ୍ୟ ଦିଆଯିବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ଓମ୍ ଅପଡେଟ୍ ସଦାବେଳେ ଚେଷ୍ଟା କରିଥାଏ ଆପଣମାନଙ୍କୁ ଜବ୍ ଅପଡେଟ୍ ଦେବା ପାଇଁ ଏବଂ ପ୍ରତିଦିନ ଆପଣମାନଙ୍କୁ ଭେରିଫାଏ କରିକି ଆପଣମାନଙ୍କୁ ଜବ୍ ଅପଡେଟ୍ ଦେଇଥାଏ। ତ ଫ୍ରେଣ୍ଡସ୍, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ସମସ୍ତଙ୍କ ସାଥିରେ, କାରଣ ସମସ୍ତେ ଜାଣନ୍ତୁ, ସମସ୍ତେ ମଧ୍ୟ ଆବେଦନ କରନ୍ତୁ। ବହୁତ ଭଲ ପଦବୀ ରହିଛି ଆପଣମାନଙ୍କ ପାଇଁ। ନୋଟିଫିକେସନଟି ଆସିଛି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି, OCPA ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ବ୍ଲକ ସ୍ତରୀୟ ନିଯୁକ୍ତି ରହିଛି। ଏଠି ପୋଷ୍ଟ ଆପଣଙ୍କର ରହିଛି ବ୍ଲକ ରିସୋର୍ସ ପର୍ସନ ବା BRP post ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଆଠଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ ଆପଣଙ୍କର ପୋଷ୍ଟିଂ ରହିବ Office of the Block Education Officer ବା ବ୍ଲକ ହେଡ଼କ୍ୱାର୍ଟର ଆପଣଙ୍କର ରହିବ, ନିଯୁକ୍ତି ସୁଯୋଗ ରହିବ। ଦେଖନ୍ତୁ, ଏଠି ଆପଣଙ୍କର 14,000 ଟଙ୍କା ମାସିକ ଦରମା ରହିଛି। ତା ସହିତ ଆପଣଙ୍କ ଟ୍ରାଭେଲିଂ ଆଲାଉନ୍ସେସ୍ ବା ଯିବା ଆସିବା ଗସ୍ତ ଖର୍ଚ୍ଚ ଆପଣଙ୍କୁ 500 ଟଙ୍କା ଲେଖା ମିଳିବ। ମିନିମମ୍ କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ବା ନିଯୁକ୍ତି ପାଇପାରିବେ? ଦେଖନ୍ତୁ, ଆପଣମାନେ ଯଦି +2 ପାସ୍ କରିଛନ୍ତି, ତା ସହିତ ଆପଣ ଡିପ୍ଲୋମା, ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଆବେଦନ ଫର୍ମ ଆପଣଙ୍କୁ ଦେଇଦେବି ଏବଂ ଆପଣଙ୍କ ବୟସ 18ରୁ 42 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। 1/11/2019 ସୁଦ୍ଧା ଆପଣଙ୍କୁ 18ରୁ 42 ବର୍ଷ ଭିତରେ ହେଇଥିବା ନିହାତି ଦରକାର। How to apply, କିପରି ଆପଣମାନେ ଆବେଦନ କରିବେ? ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ନବରଙ୍ଗପୁରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 18/12/2019 ରହିଛି ତା ଶେଷ ତାରିଖ। 18/12/2019 ପୂର୍ବରୁ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଏଇଟା ରହିଛି ତା ଫର୍ମ ରହିଛି, ଡିସ୍କ୍ରିପ୍ସନରେ ଦେଇଦେଉଛି। ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଏଠି ଆପଣଙ୍କ ଡକୁମେଣ୍ଟ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଆପଣମାନେ ଏଠି ଦେଖିନିଅନ୍ତୁ। ଏଠି ଆପଣଙ୍କ ସିଗ୍ନେଚର ଦିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ।